ଆଜି ଶ୍ରୀଜୀଉମାନଙ୍କର ନବଯୌବନ ବେଶ। 14 ଦିନ ଅଣସର ଘରେ ରହିବା ପରେ ଆଜି ତିନି ଠାକୁର ଭକ୍ତଙ୍କୁ ଦର୍ଶନ ଦେବେ। ନବଯୌବନ ଦର୍ଶନ ପାଇଁ ପୁରୀରେ ଭକ୍ତଙ୍କ ସମାଗମ ଆରମ୍ଭ ହୋଇଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ। ପ୍ରଦ୍ୟୁମ୍ନ, ଆଜି 14 ଦିନ ପରେ ଠାକୁରଙ୍କ ସହ ଭକ୍ତଙ୍କ ମିଳନ ହେବ। ଆଜି ଗୋଟେ ନୂଆ ବେଶରେ ଠାକୁର ଦେଖାଦେବେ। ଆଜି ନବଯୌବନ ଦର୍ଶନ ଠାକୁରଙ୍କର। ତ ବର୍ତ୍ତମାନ କଣ ରହିଛି ଶ୍ରୀକ୍ଷେତ୍ରର ପରିବେଶ ସେଠାରେ?
ଦେଖନ୍ତୁ, ଯେହେତୁ 14 ଦିନ ପରେ ଶ୍ରୀଜୀଉମାନଙ୍କର ଦର୍ଶନ ସମ୍ଭବ ହେଉଛି, କାରଣ ଅନବସରରେ ଥିଲାବେଳେ ଶ୍ରୀଜୀଉଙ୍କ ଦର୍ଶନ ହେଇପାରୁନଥିଲା, ସେଥିପାଇଁ ନିଶ୍ଚିତ ଭାବେ ପୁରୀରେ ବହୁ ଭକ୍ତଙ୍କର ସମାଗମ ହେଇଛି। ଯୋଉମାନେ ରଥଯାତ୍ରା ପାଇଁ ମଧ୍ୟ ଆସିବାକୁ ଚାହୁଁଛନ୍ତି, ସେମାନେ ନବଯୌବନ ଦର୍ଶନରୁ ପଳେଇ ଆସିଛନ୍ତି ପୁରୀକୁ। ଏବଂ ଆମେ ଯାହା ଦେଖୁଛୁ, ଆଜି ଯେତେବେଳେ ଅପରାହ୍ନରେ ଦର୍ଶନ ଆରମ୍ଭ ହେବ ଶ୍ରୀଜୀଉମାନଙ୍କର, ସେଥିପାଇଁ ଭକ୍ତମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ମଧ୍ୟ ରହିଛି, କାରଣ ସେମାନେ 14 ଦିନ ଧରି ଶ୍ରୀଜୀଉମାନଙ୍କ ଦର୍ଶନ କରିପାରିନଥିଲେ। ତେଣୁ ଭକ୍ତମାନେ ନିଶ୍ଚିତ ଭାବେ ଉତ୍ସାହୀ। ଏବଂ ଆଜି ଯୋଉ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି, ସେ ଅନୁସାରେ ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ଶ୍ରୀଜୀଉମାନଙ୍କର ବନକ ଲାଗି କରାଯିବ। ଅର୍ଥାତ୍ ଶ୍ରୀଜୀଉମାନଙ୍କର ଯୋଉ ରଙ୍ଗ ଥିଲା, ସେଇ ରଙ୍ଗ ଗୁଡିକ ସ୍ନାନ ସମୟରେ ଯେହେତୁ ଛାଡି ଯାଇଥିଲା, ତେଣୁ ତାକୁ ଆଜି ଦତ୍ତ ମହାପାତ୍ର ମାନେ ଆସି ବନକ ଲାଗି କରିବେ, ଅର୍ଥାତ୍ ତାଙ୍କ ଶ୍ରୀମୁଖକୁ ରଙ୍ଗ କରିବେ। ସେଇଟା 9ଟାରୁ 12ଟା ପର୍ଯ୍ୟନ୍ତ ରହିଛି। ତାହା ମଧ୍ୟ ଏକ ଗୁପ୍ତ ସେବା ଏବଂ ସେଇଟା ସର୍ବସାଧାରଣ ଦର୍ଶନ ଭିତରେ ଆସୁନାହିଁ, ତେଣୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ ନାହିଁ। ତାପରେ ଯାହା ନୀତି ନିର୍ଘଣ୍ଟ ରହିଛି ଯେ 2:30ରୁ ପରମାଣିକ ଦର୍ଶନ 4ଟା ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ଏଇ ଯୋଉ ଦେଢ ଘଣ୍ଟା ସମୟ ରହିଛି, ଏଇ ସମୟରେ କେବଳ ଯୋଉମାନେ ଟିକେଟ ଧାରୀ ଅଛନ୍ତି, ସେମାନେ ସିଧାସଳଖ ଶ୍ରୀଜୀଉମାନଙ୍କ ଦର୍ଶନ କରିପାରିବେ।
ସର୍ବସାଧାରଣ ଦର୍ଶନ ପ୍ରଦ୍ୟୁମ୍ନ କେତେବେଳେ ଆରମ୍ଭ ହେବ?
ଦେଖନ୍ତୁ, ଯୋଉ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ, ସେମାନଙ୍କ ସେଇ ଅନୁଯାୟୀ ସାଧାରଣ ଭକ୍ତମାନେ ଯୋଉମାନେ ଶ୍ରୀଜୀଉମାନଙ୍କ ଦର୍ଶନ କରିବାକୁ ଚାହାନ୍ତି, ସେମାନେ 4ଟାରୁ 5ଟା ମଧ୍ୟରେ ଶ୍ରୀଜୀଉମାନଙ୍କ ସର୍ବସାଧାରଣ ଦର୍ଶନ କରିପାରିବେ। ଅର୍ଥାତ୍ ସନ୍ଧ୍ୟା ସମୟରେ ସେମାନେ ଦର୍ଶନ ସମ୍ଭବ ହବ। 4ଟାରୁ 5ଟା ପର୍ଯ୍ୟନ୍ତ ସେମାନେ ଏଇ ଦର୍ଶନରେ ସାମିଲ ହେଇପାରିବେ। ତାପରେ ବିଭିନ୍ନ ନୀତି ରହିଛି, ନୀତି ସମ୍ପନ୍ନ କରାଯିବ, କାରଣ 14 ଦିନ ଧରି ଶ୍ରୀଜୀଉମାନଙ୍କର ନୀତି ଠିକରେ ହୋଇପାରିନଥିଲା ଅନବସରରେ ଥିବାରୁ, ତେଣୁ ତାଙ୍କ ନୀତି ସମସ୍ତ କରାଯାଇ ଆଜି ସନ୍ଧ୍ୟା ଆରତୀ ସମୟ ରହିଛି ରାତି 2:30 ଏବଂ ତା ପୂର୍ବରୁ ବିଭିନ୍ନ ପୂଜା, ଯେମିତିଆ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ତାପରେ ମଇଲମ, ଦକ୍ଷିଣ ଘର ଭୋଗ ଏସବୁ କରାଯିବ ଏବଂ ରାତି 2:30, 2:10ରେ ସନ୍ଧ୍ୟା ଆରତୀ କରାଯାଇ ପହୁଡ଼ କରାଯିବ। ଏବଂ ଆସନ୍ତାକାଲି ଯେହେତୁ ଉପଯାତ୍ରା ରହିଛି, ତେଣୁ ଆଜି ନିଶ୍ଚିତ ଭାବେ ଶ୍ରୀଜୀଉମାନଙ୍କର କିଭଳି ନୀତିକୁ ସମ୍ପନ୍ନ କରାଯିବ ତା ଉପରେ ବେଶୀ ଗୁରୁତ୍ୱ ଦିଆଯିବ।
ଅପରାହ୍ନରେ ଆଜି ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ କରିପାରିବେ ସାଧାରଣ ଭକ୍ତ। ତେବେ ପ୍ରଦ୍ୟୁମ୍ନ, ଗୋଟେ କଥା ହଉଛି, ଆଉ 2 ଦିନ ରହିଲା ରଥଯାତ୍ରାକୁ ଏବଂ ଆଜି ନବଯୌବନ ଦର୍ଶନ, ତ ଖାସ କରି କେତେ ଭକ୍ତଙ୍କର ସମାଗମ ହେବାର ଆକଳନ କରାଯାଉଛି ଆଜି ଶ୍ରୀକ୍ଷେତ୍ରରେ?
ଦେଖନ୍ତୁ, ଯେହେତୁ ରଥଯାତ୍ରା ରହିଛି ଏବଂ ପ୍ରତିବର୍ଷ ଯାହା ଅନୁମାନ କରାଯାଏ 10 ଲକ୍ଷରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ସମାଗମ ହେଇଥାଏ ଏବଂ ଚଳିତ ବର୍ଷ ମଧ୍ୟ ଏହି ସଂଖ୍ୟକ ଯାତ୍ରୀଙ୍କର ଆଶା ରହିଛି ପୁରୀକୁ ଆସିବା। ତେଣୁ ଭକ୍ତମାନେ ଯେହେତୁ ଅଧିକ ସଂଖ୍ୟାରେ ହେବେ ଏବଂ ତାର ଜଣାପଡୁଛି ଯେ ଯେହେତୁ ପୁରୀର ସମସ୍ତ ଯୋଉ ଲଜିଂ ରହିଛି, ଧର୍ମଶାଳା ରହିଛି, ହୋଟେଲ ଗୁଡିକ ରହିଛି, ସେଟା ବହୁତ ଆଗରୁ, ପ୍ରାୟ ମାସେ ଆଗରୁ ସେଗୁଡିକ ସବୁ ବୁକ୍ ହେଇ ରହିଛି। ତେଣୁ ଅନୁମାନ କରାଯାଉଛି ନିଶ୍ଚିତ ଭାବେ ଯେ ପୁରୀକୁ ବହୁ ସଂଖ୍ୟାରେ ଚଳିତ ବର୍ଷ ଭକ୍ତ ଆସୁଛନ୍ତି।
ବହୁ ସଂଖ୍ୟାରେ ଭକ୍ତ ଆସିବେ। ପ୍ରଦ୍ୟୁମ୍ନ, ଆଉ ଗୋଟେ କଥା ହଉଛି, ଯୋଉ 14 ଦିନ ଧରି ଠାକୁର ଅଣସର ଘରେ ଥିଲେ, ଭକ୍ତମାନେ ସାଧାରଣତଃ ଅଲାରନାଥ ଆଡକୁ ଯାଇଥାନ୍ତି ଅଲାରନାଥ ଦର୍ଶନ ପାଇଁ। ତ ଯେତେବେଳେ ଆଜି ଠାକୁର ଭକ୍ତଙ୍କୁ ଦେଖାଦେବେ ନବଯୌବନ ଦର୍ଶନରେ, ତ କଣ ବର୍ତ୍ତମାନ ଆପଣ ଲକ୍ଷ୍ୟ କରୁଛନ୍ତି, ଭକ୍ତମାନେ ଅଲାରନାଥ ଆଡକୁ ଯାଉଛନ୍ତି ଦର୍ଶନ କରିବା ପାଇଁ ନା ବର୍ତ୍ତମାନ ଶ୍ରୀମନ୍ଦିର ମୁହାଁ ହେଲେଣି?
ଦେଖନ୍ତୁ, ଯେହେତୁ ଆଜି ଶେଷ ଦର୍ଶନ ଅଲାରନାଥଙ୍କ ନିକଟରେ ହବ, କାରଣ ଆସନ୍ତା ଆଜି ଅପରାହ୍ନରୁ ଆରମ୍ଭ ହେଇଯିବ ଦର୍ଶନ, ତେଣୁ ଆଜି ସକାଳୁ ସକାଳୁ ମଧ୍ୟ ବ୍ରହ୍ମପୁର ଅଲାରନାଥ ନିକଟରେ ଦର୍ଶନ ମଧ୍ୟ ଜାରି ରହିଛି। ଏବଂ ଯୋଉ ଭକ୍ତମାନେ ସବୁ ଯାଇପାରିନଥିଲେ 14 ଦିନ ଧରି, ସେମାନେ ମଧ୍ୟ ଅଲାରନାଥ ଦର୍ଶନ କରୁଛନ୍ତି, କାରଣ ଏ ଦର୍ଶନ ଆଉ ପୁଣି ଦର୍ଶନ ଯଦିଓ ମିଳିବ, କିନ୍ତୁ ସେଇ ଦର୍ଶନର ଯୋଉ ଥାଏ ଉତ୍ସାହ ଥାଏ, ସେ ଯୋଉ ଉତ୍କଣ୍ଠା ଥାଏ, ତାହା ଆଉ ମିଳିବ ନାହିଁ। ତେଣୁ ଅଲାରନାଥ ଦର୍ଶନ ମଧ୍ୟ ସକାଳୁ ସକାଳୁ ଭକ୍ତମାନେ କରୁଛନ୍ତି। ଏବଂ ଯେହେତୁ ଅପରାହ୍ନରେ ରହିଛି ସର୍ବସାଧାରଣ ଦର୍ଶନ ଶ୍ରୀଜୀଉମାନଙ୍କର, ତେଣୁ ଅଲାରନାଥ ଯିବା ପରେ ଯୋଉ ଭକ୍ତମାନେ ଚାହିଁବେ ସେମାନେ ଆସି ପୁରୀରେ ମଧ୍ୟ ସର୍ବସାଧାରଣ ଦର୍ଶନ ବା ନବଯୌବନ ଦର୍ଶନ କରିପାରିବେ। ତେଣୁ
ପ୍ରଦ୍ୟୁମ୍ନ, ଯୋଉ କଥା ଆପଣ କହୁଥିଲେ ଯେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବାର ଅନୁମାନ କରାଯାଉଛି, ତ ଖାସ କରି ଏହାକୁ ଦୃଷ୍ଟିରେ ରଖି କଣ ସବୁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ ସୁରୁଖୁରୁ ଦର୍ଶନ ପାଇଁ?
ଦେଖନ୍ତୁ, ଶୃଙ୍ଖଳିତ ଦର୍ଶନ ଜରୁରୀ ହୋଇପଡ଼ିଛି, କାରଣ ଆମେ ଦେଖୁଛୁ ଯେ ଗତ କିଛି ବର୍ଷ ଧରି ନବଯୌବନ ଦର୍ଶନରେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି। ଆକୁ ଦେଖି ଆମେ କାଲି ଅପରାହ୍ନରେ ଦେଖିଥିଲୁ ଯେ ପୁରୀ ଜିଲ୍ଲା ଏସପି ସମସ୍ତ ପୁଲିସ ବାହିନୀ ସହ ପହଞ୍ଚିଥିଲେ ଶ୍ରୀମନ୍ଦିର ସିଂହଦ୍ୱାରରେ ଏବଂ ତାଙ୍କର କହିବା କଥା ଥିଲା ଯେ ସମସ୍ତ ଦ୍ୱାରକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେହେତୁ ଦର୍ଶନାର୍ଥୀ ଭକ୍ତମାନେ ସେମାନେ ଦର୍ଶନ କରିବାକୁ ଯିବେ ଏବଂ ଲାଇନ ବାନ୍ଧି ଦର୍ଶନ ହବ, ତେଣୁ ବ୍ୟାରିକେଡିଂର ସିଷ୍ଟମ କରାଯାଇଛି। ପୁରୀ ସିଂହଦ୍ୱାର ନିକଟରେ ଦର୍ଶନାର୍ଥୀ ମାନେ ପ୍ରବେଶ କରିବେ ଏବଂ ଅନ୍ୟ ଯୋଉ ତିନୋଟି ଦ୍ୱାର ରହିଛି ସେଇ ତିନି ଦ୍ୱାରରେ ସେମାନଙ୍କ ପ୍ରସ୍ଥାନର ବ୍ୟବସ୍ଥା ହେଇଛି। ସେହିଭଳି ମନ୍ଦିର ଭିତରେ ମଧ୍ୟ ଦର୍ଶନ ପାଇଁ ଭକ୍ତମାନେ ନିଜ ଇଚ୍ଛା ଅନୁଯାୟୀ ଯାଇପାରିବେ ନାହିଁ। ସେଠାରେ ମଧ୍ୟ ରୋପରେ ବ୍ୟାରିକେଡିଂ ସିଷ୍ଟମ କରାଯାଇଛି, ଯେଭଳି ଭକ୍ତମାନେ 22 ପାହାଚରୁ ଗୋଟେ ପଟେ ଯିବେ ଏବଂ ଅନ୍ୟ ପଟେ ଫେରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ମନ୍ଦିର ଭିତରେ ମଧ୍ୟ ସାଧା ପୋଷାକଧାରୀ ପୁଲିସ ମାନଙ୍କୁ ମୁତୟନ କରାଯାଇଛି। ଏବଂ
ନିଶ୍ଚିତ ରୂପେ ସୁରୁଖୁରୁରେ କିଭଳି ଭାବେ ଠାକୁରଙ୍କୁ ଦର୍ଶନ କରିପାରିବେ, ଦୀର୍ଘ 14 ଦିନ ପରେ ଠାକୁର ଆଜି ଭକ୍ତଙ୍କୁ ଦେଖାଦେବେ, ତା ପୁଣି ନବଯୌବନ ବେଶରେ। ତେଣୁ ଏଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ପ୍ରଶାସନ ତରଫରୁ ହାତକୁ ନିଆଯାଇଛି। ବ୍ୟାରିକେଡିଂର ବ୍ୟବସ୍ଥା କରାଯାଇଛି, ଟ୍ରାଫିକ ବ୍ୟବସ୍ଥାକୁ ସୁଧାରିବା ପାଇଁ ମଧ୍ୟ, ଶୃଙ୍ଖଳା ସେଥିରେ ଆଣିବା ପାଇଁ ମଧ୍ୟ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଏଠି କହି ରଖୁଛୁ, ଆଜି ସକାଳ 9ଟାରେ ଠାକୁରଙ୍କ ବନକ ଲାଗି ନୀତି ଆରମ୍ଭ ହେବ ଏବଂ ଅପରାହ୍ନ ବେଳକୁ ନବଯୌବନ ବେଶରେ ଦର୍ଶନ ଦେବେ ଠାକୁର ସର୍ବସାଧାରଣଙ୍କୁ, ସମସ୍ତ ଭକ୍ତଙ୍କୁ। ଏଥିଲେ ଆମ ପ୍ରତିନିଧି ପ୍ରଦ୍ୟୁମ୍ନ ସାଥୁଆ, ଯିଏକି ଆମକୁ ପୁରୀରୁ ତାଜା ସୂଚନା ଦେଉଥିଲେ।